ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଜୟ ମା ସମଲେଇ। ମୁଇଁ ସତ୍ୟ ସ୍ୱାଗତ କରୁଛି ମୋର ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛି ମା ସମଲେଇଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ତ ଚାଲୁନ୍ ଫିର୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବାର ଆଗରୁ ଆପଣମାନେ ଯଦି ଫାଷ୍ଟ ମୋର ଭିଡ଼ିଓ ଦେଖୁଛନ୍ କିମ୍ବା ଫାଷ୍ଟ ମୋର ଚ୍ୟାନେଲ୍କେ ଆସିଛନ୍, ସବସ୍କ୍ରାଇବ୍ ନୁହେଁ କରନ୍, ତାହେଲେ ପ୍ଲିଜ୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଫିର୍ ଚାଲୁନ୍ ଆଜିର ଭିଡ଼ିଓକେ ଷ୍ଟାର୍ଟ କର୍ମା।
ଇଟା ଦେଖ, ସକାଲୁ ସକାଲୁ ଆମର୍ ବାବୁ ତାକର୍ ରୁମ୍ରେ କାଣା କରୁଛନ୍ ଯେ।
ବାପରେ, ଫଟା ପୋଷ୍ଟର
ଦେଖୁଛ, ଆମର୍ ବାବୁ ତାକର୍ ବେଡରୁମ୍ରେ ନା ଲୁଚେଇ ଲୁଚେଇ ଇଡଲି ଖାଉଛନ୍। ଆଉ ଏଇଟା ମୁଇଁ ତାହାକୁ ଚା ପିଇବାର୍କେ ଡାକି ଆସିଥିଲି, ଦେଖିଲା ବେଲେ ବାବୁ ବିନା ଚାରେ ଇଡଲି ଖାଉଥିଲେ।
ନାଇଁ ପିଅ।
ତ ମୁଇଁ କହିଲି, ଚା ନାଇଁ ପିଅ କେଁ? କହିଲେ ଯେ ନାଇଁ, ମୁଇଁ ବେଡରୁମ୍ରେ ହିଁ ପିଇମି ଚାହା, ତ ମତେ ଚାହା ଟିକେ ଆଣିଦେବ କହିଲେ। ଆଉ ଏକା ଏକା ଦେଖ ଇଡଲି ଖାଉଛନ୍ ଆଉ ତାର୍ ସାଙ୍ଗେ କାର୍ଟୁନ୍ ବି ଚାଲିଛି ତାକର। ଓଗି ବାହାରେ ଟିଭି ଦେଖିନେ ଦିଅନ୍, ମାନେ ଭଜନ ଲାଗିଛି, ତ ଭିତରେ ବାବୁ କାର୍ଟୁନ୍ ଦେଖୁଛନ୍ ଆଉ ନାସ୍ତା ତାକର ଚାଲିଛି। ଆଉ ଏଇଟା ଅଚାନକ ଆମକୁ ଯିବାର୍କେ ପଡ଼ଲା ନାନୀ ଘରର୍ ଘରକେ, ମାନେ ସାନ ନାନୀ ଘରର୍ ଘରକେ କହୁନ୍ ତ। ମାନେ ଯିମୁ ବୋଲି ବାହାରୁଥିଲୁ, ବାକି ସାନ ନାନୀକେ ମିସ୍ ବି ଲାଗୁଥିଲା କହୁନ୍ ତ। ବାକି ଏନ୍ତା ସିଚୁଏସନ୍ରେ ଯିବାର୍କେ ପଡ଼ବା ବୋଲି ନାଇଁ ଜାନି ଆମେ। ଆରୁ ଅଚାନକ ଏଇଟା ବାହାରି କରି ଗଲୁ। ଆଉ ଏଇଟା ହେଇଯାଇଥିଲାନ, ଆମର୍ 11ଟା ହେଇଯାଇଥିଲାନ। ଆଉ ଏଇଟା ବାହାରିଲୁ ଆମେ ସମସ୍ତେ, ସମସ୍ତେ ତ ନାଇଁ, ବାବୁ, ମୁଇଁ ଆଉ ଭଞ୍ଜା କରି ଆଉ ନାନୀ ଆଉ ଦାଦା କରି ଏଇଟା। ଆଉ ଏଇଟା ଦେଖୁନ୍, ବାବୁର ନୂଆ ସ୍ୟାଣ୍ଡେଲ୍ କିଣିବାର ଅଛି, ତ ଏଇଟା ମୋତେ ଦେଖଉଛନ୍, ମୋର୍ ସ୍ୟାଣ୍ଡେଲ୍ ଛୋଟ୍ ହେଇଗଲାନ ବୋଲିକି। ଆଉ ଏଇଟା ଫିର୍ ଆମେ ବାହାରି ପଡ଼ଲୁ, ତ ଯାଉଁ ଫିର୍ ପହଞ୍ଚିଲେ କଥା ଲାଗ୍ମା। ଆଉ ଏଇଟା ନାନୀ ଘର ଘରକେ ପହଞ୍ଚିଲୁ, ମାନେ ତାକର୍ ଗାଁକେ। ଆଉ ଏଇଟା ଦେଖୁନ୍ ଆମର୍ ସାନ ନାନୀକେ।
ଆମେ କଥା ହଉଥିଲୁ କେନ୍ତା ନାନୀ?
ମାନେ ନାନୀ ଘରର ଘର ଏଇଟା ନୁହେଁ କହୁନ୍ ତ, ଏଇଟା ହଉଛି ନାନୀ ଘର କକା ଶ୍ୱଶୁର ଘରର ଘର। ଆଉ କାଁ ହେଲା ଯିବାର୍କେ ଆମକୁ ଅଚାନକ ପଡ଼ଲା, ମାନେ ନାନୀ ଘର କକା ଶ୍ୱଶୁରଙ୍କର ଡେଥ୍ ହେଇଯାଇଛି। ତ ଆମର୍ କାଷ୍ଟରେ ହେନ୍ତି ବି 3 ଦିନରେ ଆଁଖି ଛି ଦେସନ୍, ତ ଆଁଖି ଛିଆ ଥିଲା, 3 ନମ୍ବର ଦିନ ଥିଲା କାଲି। ତ ସେଥିର ଲାଗି ଆମେ ଏଇଟା ଯାଇଥିଲୁ ନାନୀ ଘରର ଘରକେ। ଆଉ ନାନୀ ଘରେ ଘରକେ ବୋଇଲେ ନାନୀ ଘରର, ହଁ, ଘର କହିଲେ ବି ଚଲବା, ତାଙ୍କର କକା ଶ୍ୱଶୁର ଘରର ଘର। ବାକି ନାନୀ ଘରର ଘର ଏଇଟା ନୁହେଁ, ନାନୀ ଘରର ଘର ଅଛି ଗାଁ ଭିତରେ। ଆଉ ଏମାନଙ୍କର ଘର ଅଛି ଏପଟେ, ଏପଟେ ବୋଇଲେ ଗାଁକେ ମାନେ ଏଣ୍ଟ୍ରି କଲା ବେଲେ ରାଇଟ୍ ସାଇଡ଼୍ଟା ଅଛି। ଆଉ ଏଇଟା ଦେଖୁନ୍ ଆମର ଟାଇମ୍ ପାସ୍ ବସିକରି। ହେନ୍ତି ବି ଏଙ୍ଛା ଯେହେତୁ ଅଛି, ତ ଲୋକ୍ ବାକ୍ ବହୁତ ଆସୁଥିବେ ନା। ଆଉ ମୁଇଁ, ନାନୀ, ଭଞ୍ଜା ଏଇଟା ଥିଲୁ। ଆଉ ଏଇଟା ଦେଖୁନ୍, ଆଗଛା ଯେହେତୁ ଏଇଟା ଲୋକ୍ ସଙ୍କୁଲି ସଙ୍କୁଲା ଆସୁଛନ୍। ଏଇଟା ସିଆଡ଼େ ସେମାନେ ଅଛନ୍ କହୁନ୍ ତ ବୋଇଲେ ନାନୀ ଘର ତାଙ୍କର କାକି ଶାଶୁ ସିଆଡ଼େ ଅଛନ୍ ବୋଇଲେ ହେଟା ସବୁ ଯାଉଛନ୍। ଆଉ ଆମର୍ ବାବୁର ଦେଖୁନ୍ ଟାଇମ୍ ପାସ୍ ମୋବାଇଲ୍ ଦେଖିକରି। ଯାହିଁ ଗଲେ ଛୁଆମାନଙ୍କୁ ଆଜିକାଲି ମୋବାଇଲଟେ ଦେଲା ବୋଲେ ସେମାନଙ୍କୁ ଭୋକ ଶୋଷ ଅଚିନ୍ତା ବିଲକୁଲ ନାଇଁ କରେ। ଭୋକ ଶୋଷ ଅଚିନ୍ତା ବୋଲେ ଅଚିନ୍ତା ଇ ଲୋକ୍ ରହିବ, କାଏଁ କି ସେମାନେ ଆଉ କିଛି ନାହିଁ। ତ ଏଇଟା ଦେଖୁନ୍, ଗୋଟେ ପଣସ ଗଛଟେ ଦେଖିଲୁ ତାଙ୍କର ବାଟେ ବାଟେ। ତ ଏଇଟା ଟିପିନୁ ବୁନ୍ଦ କହେମି ନା ବୁନ୍ଦନୁ ଟିପି କହେମି ଯେ କେ ଜାନେ, ପଣସ ପୁରା ଏତେ ପରିମାଣରେ ପୁରା ଫଲିଥିଲା ଯେ ଦେଖିପାରୁଛନ୍ ତ କେତେ ଫଲିଛେ, ବହୁତ ସାରା ଫଲିଛେ। ଆଉ ଏଇଟା ନାଇଁ ହେବାର୍ ତାହେଲେ କୁହନ୍ ତ, ମାନେ ଟିକେ କଷି ଟାଇପ୍ର ଅଛି ପରେ, ମୁଇଁ ତ ନାଇଁ ଜାନିପାରେ। ଆଉ ଏଇଟା ତାଙ୍କ ରିଲେଟିଭ୍ ମାନେ କିଏ କିଏ ଅଛନ୍ ଏଠାନେ ବସିଥିଲେ। ଆଉ ମୁଇଁ ପଣସ ଗଛଟା ମୁଇଁ ଯେନ୍ ହେ ଚେୟାର ଯେନ୍ ଦେଖାଲି ଏବେ, ହେ ଚେୟାରରେ ମୁଇଁ ବସିଥିଲି। ତ ମଉଡ଼ା ଉପରେ ଗଲା ବେଲେ ଦେଖିଲି କି ଆରେ ପଣସ ଗଛଟା, ପଣସ ଗଛରେ ପୁଣି ଏତେ ସାରା ପଣସ, ତ ଭିଡ଼ିଓ ଟିକେ କରବାର ବନୁଛି ନା। ତ ଦେଖୁନ୍ କେତେ ପଣସ ହେଇଛି ନା। ଆଉ ଏଇଟା ତାପରେ ଆମେ ହୁଙ୍କା ସେମାନେ ଛେ ସାରିଲା ପରେ ଏଇଟା ଆମେ ଖାଇବାର୍କେ ପଲେଇ ଆସିଲୁ। ଆଉ ଏଇଟା ଦେଖୁନ୍, ବାବୁର ହାତ ହଲା ଚାଲିଛି, କେନ୍ତି କି ଭଞ୍ଜା ସିଆଡ଼େ ଅଛନ୍ ଆଉ ଧ୍ୟାନରେ ଦେଖୁଛନ୍ କି ସେ କେତେବେଲେ ଆସିବେ ବୋଲିକରି। ଭଞ୍ଜା ଆକ୍ଚୁଆଲି ନା ସେ ତାଲି ଖାଇବାର୍ ନିକି। ଆଉ ଦାଦା ସିଆଡ଼େ ଜେଣ୍ଟସ୍ ମାନଙ୍କର ସାଙ୍ଗେ ବସିଥିଲେ। ଆଉ ଆମେ ଇଆଡ଼େ ଆସିଲା ବେଲେ ଭଞ୍ଜା ରହିଯାଇଥିଲେ, ତ ତାହାକୁ ଆସ ଆମର୍ ସାଙ୍ଗେ ଖାଇଦେବ କହିଲୁ। ତ ଭଞ୍ଜା ଏଇଟା ଆସୁଛନ୍। ଆଉ ଜାଗା କମ୍ ଥିଲା କୁହନ୍ ତ ବୋଇଲେ ଆଡ଼ଜଷ୍ଟ କର୍ମା ଆସନ ମୁଇଁ କହିଲେ। ଏମିତି ବି ମୋଟା ସୁଟା ଟିକେ ହେଇଗଲୁନ, କାଁ କର୍ମୁ, ଜାଗା ବି ସର୍ଟ ହେଇଯାଉଛି ଆମକୁ ଯାହିଁ ଗଲେ। ତ ଏଇଟା ତାଙ୍କର ରିଲେଟିଭ୍ ମାନେ ଯେନ୍ ବି ଆସିଥିଲେ ବସିଥିଲେ, ତାଙ୍କର ଜାତିର ଲୋକ୍ ବି ଯେହେତୁ ଛାନି ଅଛି ବୋଲେ ସମସ୍ତେ ଏଇଟା ବସିଥିଲେ। ଆଉ ଆମେ ବି ଖାଇବାର୍କେ ଏଇଟା ବସି ପଡ଼ଲୁ।
ମୋଟା ସୁଟା।
ଆଉ ମୋର୍ ଫେସ୍ ଟିକେ କେନ୍ତା ଦିଶୁଥିବା ନା କାଁ କହିବି, ବହୁତ ଥଣ୍ଡା ହେଇଯାଇଥିଲା ମୋତେ ନାଇଁ କହୁନ୍, ପୁରା ଛିଙ୍କି ଛିଙ୍କି ଏଇଟା ଯାଇଛେଁ, ଦେଖି ବି ନି ପାରୁଥାଇ ଆଖି, ହେତ୍କି ପରିମାଣରେ ଥଣ୍ଡା ଇଏ ହେଇଯାଇଥିଲା। ଆଉ ଥଣ୍ଡା ହେଲେ ବି ମୋତେ ଏତେ ଛିଙ୍କ ଆସେ ଯେ କହେଲା ନାଇଁ ସରେ, କାଣା କହେମି ଆଉ। ତ ଏଇଟା ଆମେ ଚାଲନୁ ଫିର୍ ଖାଇ ଖୁଆ କରି ଏଇଟା ଆସିଲା ବେଲେ ଦେଖୁନ୍, ମାନେ ତାଙ୍କର୍ କାକି କାକି ଶାଶୁ ଯେନ୍ଟା ମାନେ ତାଙ୍କର କକା ଶ୍ୱଶୁର ଘରର ଘର ନିନିଟି ଏଇଟା ହେଇଥିଲା। ଆରୁ ସେ ନିନିକେ ହଉଥିଲା କାଲି 9 ଦିନ। ଏଇଟା ତାଙ୍କର ବହକି ନିନି ହେଇଥିଲା କହୁନ୍ ତ, ତାଙ୍କ ସେଟାକେ ହେଇଥିଲା 9 ଦିନ ସେ ନିନି ଛୁଆକେ। ଆଉ ଏଇଟା ଆସିଲା ବାଟେ ଆମେ, ଯେହେତୁ ଗୁରୁବାର ଥିଲା, ଗୁରୁବାର ଦିନ ଗୋଡ଼ଭଙ୍ଗାର ମାର୍କେଟ ଥିସି, ତ ଆମେ ଏଇଟା ପଶିଲୁ ମାର୍କେଟ ଭିତରକେ। ମାର୍କେଟ ଭିତରକେ ପଶିଲୁ ଆଉ ଏଇଟା ପଶିଲୁ, ଟିକେ ଜଷ୍ଟ ଯାଇଛୁ 50 ମିଟର ଖଣ୍ଡେ, ଆଉ ଆମକୁ ଦେଖାଗଲା ଆଖୁ ରସ। ତ ଆମେ ଭାବିଲୁ ଚାଲ ଆଖୁ ରସ ଟିକେ ଟିକେ ପିଇଦେମା ବୋଲି, ମାନେ କାଣା ପନା, କୁସିର ପନା କହେସନ୍ ନା ଆମ ସମ୍ବଲପୁରୀ ଭାଷାରେ, କୁସିର ପନା ପିଇବାର୍କେ ଏଇଟା ପଲାଲୁ ଆମେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛି ଗୋଡ଼ଭଙ୍ଗାର ମାର୍କେଟ ପ୍ଲେସ୍। ଆଉ ମାର୍କେଟ କହୁନ୍ ତ ଆରମ୍ଭ। ଆମର ବାବୁ ଏଇଟା ରୁଷା ରୁଷି ତାଙ୍କର ଚାଲିଛି, କାହିଁକି ତାଙ୍କର ସ୍ୟାଣ୍ଡେଲ କିଣିବାର ଥିଲା। ବଟ୍ ତାଙ୍କର ମା ବାପାର ଆମର ସାମ୍ନାରେ ଆସୁଥିଲେ, ସେମାନେ ନାଇଁ ଅଟକିଲେ, ଆମେ କେମିତି ଅଟକିମୁ? ତ ପଲେଇ ଆସୁନୁ। ଆକ୍ଚୁଆଲି ଭୁଲିଗଲେ ସେମାନେ କହୁନ୍ ତ, ହେନ୍ତା କିଛି ବି ନାଇଁ। ନାନୀ ଘରେ ଭୁଲି ଯାଇଥିଲେ କି ବାବୁର ସ୍ୟାଣ୍ଡେଲ ନେବାର ଅଛି ବୋଲି, ତ ସେଇଟା ରୁଷିଛନ୍, ମୋତେ କେଡ଼େ ନାଇଁ ଦେଲ ବୋଲିକି। ଆଉ ମାର୍କେଟ ବହୁତ ବଡ଼ଟା, ବାକି ଆମେ ପୁରା ସାମ୍ନା ସାମ୍ନି ଏଇଟା ଅଛୁ, ଏତେ ଏଇଟା ଦେଖା ନାଇଁ ଯିବା। ବାକି ଭିତରକେ ନା ବହୁତ ବଡ଼ ମାର୍କେଟ ବସିଥିଲା। ଆଉ ମୁଇଁ ତ ନାଇଁ ଦେଖିଥାଇ, ଫାର୍ଷ୍ଟ ଟାଇମ୍ ଏଇଟା ମାନେ ଯେହେତୁ ଗଲୁ ବାଟୁ। ଆମର ତ ଏମିତି ପନିପରିବା ତ ଘରେ ବାହାରି ଯାଏସି ନା, ପନିପରିବା କିଣିବାର ଜରୁରତ ନାଇଁ ପଡ଼େ। ଜଷ୍ଟ ଆମେ ମାନେ କେଁ ସାମାନ କହେସନ୍ କି ଜିରା ମସଲା ସାମାନ, ମାନେ ମସଲା ସାମାନ ନେବାର୍କେ ପଡ଼୍ସି ମାର୍କେଟ ଫାର୍କେଟରୁ, ମସଲା ସାମାନ, ଡାଲି ଏ ସବୁ ନେବାର୍କେ ପଡ଼୍ସି। ବାକି ତ ପନିପରିବା ହେଥିର ଆବଶ୍ୟକତା ନାଇଁ ପଡ଼େ। ତ ଏଇଟା ଆମେ ଦେଖୁନ୍, ଆମର ପନା ବି ରେଡ଼ି ହେଇଗଲାନ। ତ ପନା ପୁନି ଟିକେ ପିଇକିନା ମାଇଣ୍ଡ ଫ୍ରେଶ୍ କରିକିନା ଫିର୍ ପଲାମା। ଆଉ ଏଇଟା ଚାଲିଥିଲା। ଆର୍ ଆମର୍ ବାବୁର ରୁଷା ଫୁଲା କାଣା କହିବି ନାଇଁ କହୁନ୍, କେଡ଼େ ତରସରେ ସେ ଆଖୁ ରସ ମାନେ ପଣା ଟିକେ ପିଇଲେ। ଆଉ ତାପରେ ଆମେ ଫିର୍ ଚାଲୁ ମାର୍କେଟ ଭିତରକେ। ମାର୍କେଟ ଭିତରକେ ଆସିଲା ପରେ ଦେଖିଲୁ କି କେନ୍ଦୁ, ପାଚିଲା କେନ୍ଦୁ ଗୋଟେ ଟେଷ୍ଟ କରି ପକଉଁ। ତ ସିଆଡ଼େ ଗୋଟେ ବେଟିଲେ ଭଞ୍ଜା ଟେଷ୍ଟ କରି ଚାଲିছে। ଆଉ କେନ୍ଦୁ ବି କିଣିକରି ପଲେଇ ଆସିଲୁ। ତ ଭିଡ଼ିଓଟି ବହୁତ ସର୍ଟଟା, ଠିକ୍ ଅଛି, ରହୁଛେ, ଫିର୍ ଦେଖାମା ନୂଆ ଗୋଟେ ଭିଡ଼ିଓ ସାଙ୍ଗେ।